ମାନସିକ ବିକୃତ ଯୁବକର ଉନ୍ମକ୍ତ କାଣ୍ଡ। ଭାଙ୍ଗିଲେ ଘରର ଆସବାବପତ୍ର, ଘର ଛାତରେ ରହି ଖାଇଲେ ଡାଳପତ୍ର। 2 ଦିନ ଛାତରେ ରହିବା ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଦଳୀହଣ୍ଡା ଗ୍ରାମରେ। ଗ୍ରାମର ସୁରେନ୍ଦ୍ର ପଣ୍ଡାଙ୍କ ପୁଅ ଧୀରେନ୍ଦ୍ର ପଣ୍ଡା ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସା ପରେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲେ। କିନ୍ତୁ 2 ଦିନ ପୂର୍ବେ ପୁଣି ଯୁବକକୁ ଗ୍ରାସ କରିଥିଲା ସେହି ମାନସିକ ରୋଗ, ଯାହାଫଳରେ ଘରର ସମସ୍ତ ଆସବାବପତ୍ର ଭାଙ୍ଗିବା ସହ ଆରମ୍ଭ କରିଥିଲେ ଉନ୍ମକ୍ତ କାଣ୍ଡ। ଘର ଛାତ ଉପରେ 2 ଦିନ ରହି ଖାଇଲେ ଡାଳପତ୍ର। ଯୁବକର ଏପରି କାଣ୍ଡ ଦେଖି ଗ୍ରାମବାସୀମାନେ ବସ୍ତା ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୀର୍ଘ 4 ଘଣ୍ଟା ପରେ ଗ୍ରାମବାସୀଙ୍କ ସହଯୋଗରେ ଯୁବକକୁ ଘରର ଛାତରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କଟକକୁ ପଠାଯାଇଛି।
କଦଳୀହଣ୍ଡା ଗାଁର ମୋ ଯେଉଁ ଆସିକି ଦେଖିଲି ଯେତେବେଳେ, ସେ ଥ୍ରେନ୍ ମାମୁଁ ହୁଅନ୍ତି, ସେ ଛାତ ଉପରେ ତାଙ୍କର ଥିଲେ। ମୁଁ ଏତେ ସମସ୍ତେ କହିଲେ ଯେ ଏରକ ଅସୁବିଧା ହେଇଛି ଛୁଆ, ତୋ ସାଙ୍ଗରେ କଥା ବି ଟିକେ ବୁଝାବୁଝି କର। ମୁଁ ଯାଇ ଏତେ ଡାକିନି, ମାମୁଁ ବି ଶୁଣିଲେ, ମୋ ସହିତ କଥା ହେଲେ, ପାନ ଆଣିବା ପାଇଁ କହିଲେ, ପାନ ଆଣିକି ଦେନି। ତାପରେ ମାମୁଁକୁ ବୁଝେଇଲି, ସିଏ ପୁଣି ଗଡ଼ିଆକୁ ଗଲେ। ଆସିଲା ପରେ ତାଙ୍କୁ ପୁଛାପୁଛି ବି କନି। ମୁଁ କହିଲି, ମାମୁଁ, କିସ ହେଇଛି, ତୁମେ ଖାଉନ କେନେ? ତାଙ୍କର ଖାଇବେନି ମନା କଲେ। ତଥାପି ମୁଁ ଖାଦ୍ୟ ନେଇକି ଦେନି, ମୁଢ଼ି ମୁଠେ ଖାଇଲେ, ପାଣି ଏକା ପିଇଲେ, ସବୁ କଲେ। ଆଉ ତଳକୁ ଆସିବେନି। ଦୁନିଆ ଯିଏ ବି ଯାଉଛୁ ତାଙ୍କୁ ଗାଳି ମନ୍ଦ କରୁଛନ୍ତି, ଇଟା ପଥର ଫୋପଡ଼ୁଛନ୍ତି।
ତଳକୁ ଆସି କେଇଠି ଥିଲେ, କେଇଠି?
ଛାତ ଉପରେ।
ଛାତ ଉପରେ।
ଛାତ ଉପରେ ଥିଲେ, ତଳକୁ ଆଉ ଆସୁନଥିଲେ। ତାପରେ ଆମର ଅଗ୍ନି ବିଭାଗ ଭାଇମାନେ ଆସିଲେ, ସମସ୍ତେ ଆସିକି ସେମାନେ ବି ଯେତେ ଡାକିଲେ ଆସିଲେନି। ବହୁତ ବୁଝାବୁଝି କଲା ପରେ ତାଙ୍କୁ ବହୁତ କଷ୍ଟରେ ଧରାଯାଇଛି। ଧରିକିରି ଏବେ ତଳକୁ ନେଇ ଆସିଛେ, ତ ହସ୍ପିଟାଲ ଏକା ନେବା ପାଇଁ ବନ୍ଦୋବସ୍ତ କରାଯିବ ଆଉ।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଭାଇ, ଫ୍ୟାନଟା।